ବାବୁସାନର ଷ୍ଟେଟମେଣ୍ଟ ଏଇଟା ଥିଲା, ମୁଁ ବି ଜାଣିଛି, ମୁଁ ବି ଫସି ଯାଇଛି। ଏ ଫିଲ୍ମ ସରିଲା ପରେ ତା ସହିତ ମୋର କିଛି ରିଲେସନ ରହିବନି। ସେ ମତେ ବ୍ଲାକମେଲ କରୁଛି। ମୁଁ ତାକୁ ଇଭେନ ବହୁତ ଚେଷ୍ଟା କରିଥିଲି ପଚାରିବା ପାଇଁ, କଣ ବ୍ଲାକମେଲ କରୁଛି, କଣ ରିଜନ ଅଛି, ଆମକୁ କହ, ଆମେ ହେଲ୍ପ କରିବୁ। କହିଲା, ହଉ, ଫିଲ୍ମ ସରୁ, ଏ ବିଷୟରେ କଥାବାର୍ତ୍ତା ହବା। ସେ କେବେ ବି ୟା ତ ଡରି ଯାଇଛି, ୟା ତ ଚାହିଁକି କିଛି କରିପାରୁନି, ୟା ତ କିଛି ଗୋଟେ ଏମିତି ଅଛି, ସେ ସେଇଠୁ ବାହାରି ପାରୁନି, ଫସି ଯାଇଛି ସେ ପିଲା। ମୋ ଭାଉଜର ଏଠି କିଛି ବି ଭୁଲ ନାହିଁ। ଫାର୍ଷ୍ଟ ଅଫ ଅଲ୍ ସେ ବହୁତ ସହିଛନ୍ତି। ଗୋଟେ ସହିବାରେ ବି ସୀମା ଥାଏ। ଭାଉଜ ଜାଗାରେ ମୁଁ ହେଇଥିଲେ ହୁଏତ ଦେଢ ବର୍ଷ ସହି ନଥାନ୍ତି। ଆଜ୍ଞା, ଦିଥର କଥାବାର୍ତ୍ତା ହେଇଥିଲୁ। ଦିଥର ଫୋନରେ ସେ କାନ୍ଦିଥିଲେ, କହିଥିଲେ ମୋ ଝିଅ ମୋ କଥା ମାନୁନି, ମୁଁ ବି ଲଜ୍ଜିତ। ତାଙ୍କ ଘରେ ଗଲା ବେଳେ ବି କହିଥିଲେ, ମୋ ଆୟତରେ ନୁହଁ ସିଏ, ଆପଣ ଏଫଆଇଆର ଦିଅନ୍ତୁ ଆଉ ବାବୁସାନକୁ ଅଟକାନ୍ତୁ, ଇଏ ତ ମୋ କଥାରେ ନାହିଁ। ଏଇଟା ପୁରା ସ୍ପଷ୍ଟ ଭାବେ ମନ୍ମଥ ଅଙ୍କଲ କହିଥିଲେ। ଏବେ ସେ ଯଦି କିଛି ବି ଷ୍ଟେଟମେଣ୍ଟ ଦେବେ, ମତେ ଗୋଟେ କଥା କୁହନ୍ତୁ, ମୋ ଭାଉଜ କାଲି ଯାଇଥିଲା ଭାଇକୁ ବୁଝେଇବା ପାଇଁ, ସିଏ ମଝିରେ ବାହାରିକି ମୋ ଭାଉଜକୁ ମିସବିହେଭ କାହିଁ କଲା? ମୁଁ ଆପଣଙ୍କୁ ଷ୍ଟାର୍ଟିଂ ରୁ କହିଲି, ମୋ ଭାଇର ଭୁଲ। ସେ ଏବେ ଏମିତି ଗୋଟେ ଝିଅକୁ ବିଶ୍ୱାସ କରିକି ଘର ଏତେ ସାରା ଇଏ ହଉଛି, ସେ ଭୁଲ ଜାଗାରେ ବିଶ୍ୱାସ କରିଛି, ଭୁଲ ଜାଗାରେ ବନ୍ଧୁତ୍ୱ କରିଦେଇଛି। This is not a healthy friendship, this is not a healthy friendship. ସେ ବହୁତ ଗଲତ ଜାଗାରେ ବାବୁସାନ ଫସି ଯାଇଛି, ଗଲତ ଜାଗାରେ ବିଶ୍ୱାସ କରିଛି, ଗଲତ ଜାଗାରେ ଫ୍ରେଣ୍ଡସିପ କରି ବସିଛି। ଆଉ ଏ ଝିଅ ୟାର ବହୁତ ବଢିଆ ସେ ଫାଇଦା ଉଠେଇଛି। ଯେହେତୁ ବାବୁସାନ ବହୁତ ଇମୋସନାଲି ଆଟାଚ ଲୋକମାନଙ୍କ ସହିତ, ସେ ତାର ଫାଇଦା ବହୁତ ଭଲସେ ଉଠଉଛି ପ୍ରକୃତି ମିଶ୍ର। ଭାଉଜ ଯେତେବେଳେ ଜାଣିଲେ ନୂଆ ନୂଆ, ସେ ସେତେବେଳେ ପ୍ରେଗନେଣ୍ଟ ଥିଲେ। ସେ ହଠାତ୍ ଏ କଥା କହିନଥିଲେ। ସେ ତାଙ୍କ ବହୁତ ଲେଭେଲରେ ଚେଷ୍ଟା କରିଥିଲେ କି ବାବୁସାନଙ୍କୁ ବୁଝେଇବେ, ଯୋଉଟା ହେଇଛି ଷ୍ଟପ୍ କରିକି ବାବୁସାନ ଫେରି ଆସିବ। ମୁଁ ଯେତେବେଳେ ଘଟଣା, ମତେ ମୋ ପାଇଁ ଘଟଣା ନୂଆ ନୁହଁ, ମୁଁ ଫେବୃଆରୀ ମାସରେ ଜାଣିଲି, ବମ୍ବେ ଇଣ୍ଡଷ୍ଟ୍ରିରୁ ଶୁଣିଲି ମୋ ଭାଇ ବିଷୟରେ। ସେ ଝିଅ ବମ୍ବେରେ ବି ଆସିକି ପ୍ରକୃତି ମିଶ୍ର ବହୁତ ମିଛ ସତ କଥା ମୋ ଭାଇ ନାଁରେ ଗପିଲା। ସେଇଠୁ ମୁଁ ଶୁଣିକି ମୁଁ ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ ବମ୍ବେରୁ ଫେବୃଆରୀରୁ କି ଏ ଯୋଉ ଝିଅ ତୋ ଲାଇଫ ପାଇଁକା ବିଲକୁଲ ଭଲ ନୁହଁ, ୟା ଫିର କ୍ୟାରିୟର ପାଇଁକା, ତୁ ସୁଧୁରି ଯା। ମୁଁ ମୋ ଭାଇକୁ ଆଗ ବୁଝେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ ନେଇଥିଲୁ, ସେ ଝିଅକୁ ବୁଝେଇଥିଲୁ ଖୁସି ଆପାର୍ଟମେଣ୍ଟ ଯୋଉ ଆମର କଳିଙ୍ଗ ଟିଭି ପାଖରେ ଅଛି। ବାବୁସାନର ଷ୍ଟେଟମେଣ୍ଟ ଏଇଟା ଥିଲା, ମୁଁ ବି ଜାଣିଛି, ମୁଁ ବି ଫସି ଯାଇଛି। ଏ ଫିଲ୍ମ ସରିଲା ପରେ ତା ସହିତ ମୋର କିଛି ରିଲେସନ ରହିବନି। ସେ ମତେ ବ୍ଲାକମେଲ କରୁଛି। ମୁଁ ତାକୁ ଇଭେନ ବହୁତ ଚେଷ୍ଟା କରିଥିଲି ପଚାରିବା ପାଇଁ, କଣ ବ୍ଲାକମେଲ କରୁଛି, କଣ ରିଜନ ଅଛି, ଆମକୁ କହ, ଆମେ ହେଲ୍ପ କରିବୁ। କହିଲା, ହଉ, ଫିଲ୍ମ ସରୁ, ଏ ବିଷୟରେ କଥାବାର୍ତ୍ତା ହବା। ସେ କେବେ ବି ୟା ତ ଡରି ଯାଇଛି, ୟା ତ ଚାହିଁକି କିଛି କରିପାରୁନି, ୟା ତ କିଛି ଗୋଟେ ଏମିତି ଅଛି, ସେ ସେଇଠୁ ବାହାରି ପାରୁନି, ଫସି ଯାଇଛି ସେ ପିଲା। ମୁଁ ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି ଫାଇଣ୍ଡ ଆଉଟ କରିବା। କିଛି ତ ଗୋଟେ ରିଜନ ଥିବ, ଯିଏକି ଯୋଉ ବାବୁସାନ ଏତେ ଫ୍ୟାମିଲିକୁ ଭଲ ପାଏ, ତା ମା ବାପା ପିଲା ସ୍ତ୍ରୀ ଛୁଆ, ମତେ ଭଉଣୀ ହିସାବରେ ସମସ୍ତଙ୍କ ପାଇଁ ତାର ଏତେ ଭଲ ପାଇବା ଥାଏ, ସିଏ ଏବେ ଫ୍ୟାମିଲିଠୁ ଦୂରେଇ ଯାଇଛି, ସ୍ତ୍ରୀ ପିଲାଠୁ ଦୂରେଇ ଯାଇଛି, ବୁଝିପାରୁନି କଥା, କିଛି ଜାଣିପାରୁନି। ଏଇଟା କିଛି ତ ଗୋଟେ ଥିବ, କିଛି ଗୋଟେ ଇନଫ୍ଲୁଏନ୍ସ ହେଇଥିବ, ସେ ଝିଅ କିଛି ତ ଗୋଟେ କରୁଥିବ। ଆଜ୍ଞା, ମୁଁ ବହୁତ ଚେଷ୍ଟା କରିଛି। ମୁଁ ତାକୁ କହିଛି, ତୁ ମତେ କହ, ମୁଁ କାହାକୁ କିଛି କହିବିନି, ହେଲ୍ପ କରିବି। ବଟ୍ ମୁଁ କହିଲି, ସେ ଗୋଟେ ଏମିତି ଦଲଦଲ ଭିତରେ ପଶିଛି, ୟା ଫିର କିଛି ତ ଗୋଟେ ଅଛି, ସେ ସେଠି ବାହାରି ପାରୁନି, ୟା ଫିର ଡରିଛି, କିଛି ଗୋଟେ ଷ୍ଟ୍ରଙ୍ଗ ଥିବ। ନହେଲେ ମୁଁ ଯୋଉ ବାବୁସାନକୁ ଚିହ୍ନିଛି, ସେ ଏମିତି ନଥିଲା। ସେ ଏମିତି ଏତେ ଚେଞ୍ଜେସ୍, ଏତେ ଇଏ, ତାର ହେଲ୍ଥ ବି, ସେ ହେଲ୍ଥ ବି ତାର ଡିଟେକ୍ଟ କରୁଛି, ଖାଉନି, ଏତେ ଚେଞ୍ଜେସ୍। ମୁଁ ବହୁତ ଚେଷ୍ଟା କରିଛି। ମୁଁ କଣ, ଆମର ବାକି ସବୁ ଭଉଣୀ ମାନେ ଯିଏ ଯେତେ ତା ଲେଭେଲରେ ଆମେ ଚେଷ୍ଟା କରୁଛୁ। ୟୁକେ ୟୁଏସ ରେ ବି ଭଉଣୀ ମାନେ ରହୁଛନ୍ତି, ସେମାନେ ବି ଆସିକି ବୁଝେଇକି ଯାଇଛନ୍ତି ବାବୁସାନକୁ, ବଟ୍ ସେ କେବେ ଆମକୁ କିଛି କହିନି। ସେଇଟା ପ୍ରକୃତିଙ୍କର ବର୍ଥଡେ ଥିଲା। ଆମ ଭାଇ ଆମକୁ ମିଛ କହିକି, ସେଦିନ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ। ସେ ଆମକୁ ମିଛ କହିକି କହିଲା, ମୋର ଡବିଂ ଅଛି, ଆମେ ଯାଉଛୁ। ତ ଆମେ ସେଟା ଫଲୋ କରିଥିଲୁ। ଫଲୋ କଲା ବେଳକୁ ସେ ତନିଷ୍କରୁ ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ନେଇକି ଯାଇଥିଲେ ପ୍ରକୃତିଙ୍କୁ ଦବା ପାଇଁକା ଗିଫ୍ଟ। ଆମେ ସେଇ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ସେଇଠି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ। ରେଡ୍ ହ୍ୟାଣ୍ଡ ଧରିଥିଲୁ। ଯେତେବେଳେ ଆମେ ଗଲୁ ଆପାର୍ଟମେଣ୍ଟ ଭିତରକୁ, ସେତେବେଳେ ବାବୁସାନ ପଳେଇଥିଲା। ସେ ଝିଅ ସେଠି ଥିଲେ, ପ୍ରକୃତି ମିଶ୍ର। ତ ତାଙ୍କୁ ଆମେ ଆଜ ଅ ନର୍ମାଲ ଆମ ମାନେ ବିହେଭ, ମୁଁ ଆଉ ଆମ ସହିତ ଯିଏ ଥିଲେ, ଆମେ ତାକୁ ବୁଝେଇଥିଲୁ କି ଏଇଟା ତୁ କଣ ପାଇଁ କରୁଛୁ? ଗୋଟେ ବାହାଘର ହେଇଛି, ଲାଇଫ ଅଛି, ଛୁଆ ଅଛି, ତୁ କାହିଁ ଘର ଭାଙ୍ଗୁଛୁ? ସେଇଠି ସିଏ ନିଜକୁ ଡିଫେଣ୍ଡ କରିକି ବାବୁସାନର ଭୁଲ ଦେଇଥିଲେ। ଆଉ ତା କିଛି ସମୟ ଭିତରେ ବାବୁସାନ ଯେତେବେଳେ ସେ ବିଲ୍ଡିଂ କୁ ଆସିଲେ, ସେ ପୁରା ପଲଟି ଗଲେ, ପୁରା ଡ୍ରାମା କଲେ, ଆକ୍ଟିଂ ରେ ଏକ ନମ୍ବର କଲେ କି ଯେମିତି ଆମେ ତାଙ୍କୁ ମାରି ଦେଇଛୁ, ଭିକ୍ଟିମ କାର୍ଡ ପ୍ଲେ କଲେ। ସେ ଏତେ ଇମୋସନାଲି ସେଠି ଆକ୍ଟିଂ କଲେ ଯେମିତି ବାବୁସାନ ଭାବିବା ଆମେ ଆଜି ତାକୁ ମାରିଛୁ ୟା ଫିର ଟର୍ଚର କରୁଛୁ। ତ ସେମ୍ ଜିନିଷ ସେ କାଲି ଠାରୁ କରୁଛନ୍ତି।
ସେ ନିଜକୁ ଭିକ୍ଟିମ କାର୍ଡ କରୁଛନ୍ତି, but she is not a victim, she is the culprit. ସିଏ ହିଁ ମୋ ଭାଇର ଘର ଭାଙ୍ଗୁଛନ୍ତି, ସିଏ ହିଁ ତାର ହେଲ୍ଥ ଡିଟେରିଓରେଟ କରୁଛନ୍ତି, ସିଏ ହିଁ ତା କ୍ୟାରିୟର ବର୍ବାଦ କରୁଛନ୍ତି। ମତେ ତ ଲାଗୁଛି ଏଇଟା ପ୍ରି ପ୍ଲାନ ହେଇଥିବ ପ୍ରକୃତି ମିଶ୍ରର କି ବାବୁସାନ କ୍ୟାରିୟର ବର୍ବାଦ। ବର୍ଥଡେ ସେଲିବ୍ରେସନ ଚାଲି ନଥିଲା, ବର୍ଥଡେ ସେଲିବ୍ରେସନ ସନ୍ଧ୍ୟାରେ ଥିଲା ମେ ବି। ଆମେ ସକାଳେ ଯାଇଥିଲୁ, ଆମେ ଫଲୋ କରି କରି ବାବୁସାନକୁ ଯାଇଥିଲୁ, ଯେହେତୁ ବାବୁସାନ ଆମକୁ ମିଛ କହିକି ଯାଇଥିଲା। ଆଉ ଗୋଟେ କଥା, ବାବୁସାନ ବହୁତ ଫିଲ୍ମ କରିଛି, ଇଏ ଫାର୍ଷ୍ଟ ଟାଇମ ୟା ସହିତ ଡୁଏଟ କରିଛି ବୋଧେ ପ୍ରକୃତି ମିଶ୍ର ସହିତ। ତା ପୂର୍ବରୁ ବହୁତ ହିରୋଇନଙ୍କ ସହିତ ଫିଲ୍ମ କରିଛି। ସେ ହିରୋଇନକୁ ନେଇକି ତ କିଛି ପ୍ରୋବ୍ଲେମ ହେଇନି। ସେ ହିରୋଇନ ତ ଫୋନ କରିକି କାନ୍ଦି ନାହାନ୍ତି, ତୁ ଏବେ ଆ ନହେଲେ ମୁଁ ମରିଯିବି, ତୁ ଏବେ ନ ଆସିଲେ ମୁଁ ହାତ କାଟିଦେବି। ସେମାନେ ତ କେବେ ଏମିତି କରିନାହାନ୍ତି। ସେମାନେ ତ କେବେ କହିନାହାନ୍ତି ତୋ ସ୍ତ୍ରୀ ପିଲାକୁ ଛାଡିକି ତୋ ମତେ ଇମ୍ପୋର୍ଟାନ୍ସ ଦେ। ସେମାନେ କେବେ କହିନାହାନ୍ତି ତୁ ମୋ ପାଇଁ ବମ୍ବେ ଚାଲ। ସେମାନେ କେବେ କହିନାହାନ୍ତି ତୁ ଘରକୁ ଫେରେ ନା, ମୋ ସହିତ ରହ। ଗୋଟେ ବର୍ଷର ପିଲା ଜନ୍ମ ହେଇଛି ଗୁଆନ, ଗୋଟେ ବାପାର ଫର୍ଜ ଅଧିକା ଥିଲା ନା ଗୋଟେ ହିରୋର ଫର୍ଜ ଅଧିକା ଥିଲା? ଏଇ କଥା ଆମେ ବାବୁସାନ ଚାଟ ହିଷ୍ଟ୍ରିରୁ ଦେଖିଥିଲୁ, ହ୍ୱାଟ୍ସଆପ ଚାଟ ହିଷ୍ଟ୍ରି, ଆଉ ଅଡିଓ ବି ଆମେ ଶୁଣିଛୁ, ଅଡିଓ ବି ଆମେ ରଖିଛୁ, ସେଟା ଆମ ପାଖରେ ଅଡିଓ ପ୍ରୁଫ ବି ଅଛି। ସିଏ ଯେତେବେଳେ ଧମକି ଦିଏ, ତୁ ଏବେ ନ ଆସିଲେ ଦେଖ ମୁଁ କଣ କରିବି, ତାପରେ କନସିକ୍ୱେନ୍ସ ତୁ ଦେଖିବୁ, be a man enough, pick my phone, ଏରା ସବୁର ଅଡିଓ ପ୍ରୁଫ ବି ଅଛି ଆମ ପାଖରେ। ଉଭୟଙ୍କର ଭୁଲ ଅଛି, ସେଇଟା ବି ଠିକ ଅଛି। କିଛି ତ ଗୋଟେ ଏମିତି ଅଛି ଯୋଉଥିରେ ବାବୁସାନ ନା ତାକୁ ଆଭଏଡ କରିପାରୁଛି, ନା ତା ସହିତ ଡିଷ୍ଟାନ୍ସ ମେଣ୍ଟେନ କରିପାରୁଛି, ନା ତାକୁ ତା କଥା ନ ମାନିକି ରହିପାରୁଛି। ସେଇଟା ଆମେ ନିଜେ ଫାଇଣ୍ଡ ଆଉଟ କରିଥିଲେ ଆଜି ବୋଧେ ଘର କଳି ବାହାରେ ପଡିନଥାନ୍ତା। ଆମେ ସେ ଝିଅକୁ ବି ଅନୁରୋଧ କରୁଛୁ, ତୁ କଣ ଏମିତି ବ୍ଲାକମେଲ କରୁଛୁ, ତତେ କଣ ଦରକାର? ତୁ ଅଲରେଡି ସ୍ପଏଲ କରିଦେଲୁ ତା ଫ୍ୟାମିଲି ଲାଇଫ, ତୁ ଅଲରେଡି ସ୍ପଏଲ କରିଦେଲୁ ତା କ୍ୟାରିୟର। ଏବେ ତୁ ମୋ ଭାଇକୁ ଛାଡିକି ତୁ ତୋ ଦୁନିଆରେ ରହ, ତତେ କୋଟି କୋଟି ନମସ୍କାର। ଯେତେ ଡ୍ରାମା କରିବାର କଥା, ଯେତେ ବର୍ବାଦ କରିବାର କଥା କରିସାରିଲାଣି। ସେ କଣ ସିଏ ରଖିଛି କଣ ନାହିଁ, ସେଟା ସିଏ ପ୍ରକୃତି ଆଉ ବାବୁସାନ କହିପାରିବେ। ମୁଁ ଏତିକି ଜାଣିଛି, ବାବୁସାନ ଏଥିରେ ଫସି ଯାଇଛି ଆଉ ସେ ବହୁତ ବୁରି ତରହ ସେ ଫସି ଯାଇଛି। ଆମେ ବି ସେ ଝିଅ କଣ କରିଥିବ କଣ ସେ ଝିଅକୁ ଜଣା, ସବୁ ଉପର ବାଲାକୁ ଜଣା। ଦେଖନ୍ତୁ, ତାଙ୍କର ହୋର୍ଡିଂ ବିଷୟରେ, ତାଙ୍କର ସେ ବହୁତ ବଡ ସେଲିବ୍ରିଟି, ବହୁତ ବଡ ସେଲିବ୍ରିଟି, ଆହୁରି ବି ଭଲ ଭଲ କାମ କରନ୍ତୁ। କିନ୍ତୁ ମୋର କ୍ୱେଶ୍ଚିନ୍ ମାର୍କ, ମୋ ଭାଇର ଘର କାହିଁ ଭାଙ୍ଗିଲେ? ଆଉ ତାଙ୍କୁ ଏଇ ଯୋଉ ଆଡ, ତାଙ୍କର ଯୋଉ ଯୋଉ ଭଲ ଇଏ ହେଇଛି, ଏଇଟା ଆପଣ କହିପାରିବେ ବାବୁସାନଙ୍କର ଇନଫ୍ଲୁଏନ୍ସରେ ନ ମିଳିଥିବ? ଆପଣ କମ୍ପେୟାର କରିବେ ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ର, obviously Babushan Mohanty is a superstar. ତା ସହିତ ରହିକି ଇନଫ୍ଲୁଏନ୍ସରେ କାମ ନ ମିଳିଥିବ, ହୋର୍ଡିଂ ନ ମିଳିଥିବ ବୋଲି ଆପଣ କହିପାରିବେ? ସେ ଯେତେ ବଡ ସେଲିବ୍ରିଟି ହେଇଥାନ୍ତୁ, ମୋ ଭାଇର ଘର କାହିଁ ଭାଙ୍ଗିଲେ? ଯଦି ଜଣେ ସେଲିବ୍ରିଟି ସେମ୍ ଫିଲ୍ଡର ଆଉ ତାଙ୍କ ପାଖରେ ପଇସା ଅଛି, ଯଦି ମୁଁ ବି ଗୋଟେ ସେଲିବ୍ରିଟି, ମୋ ସାମ୍ନାରେ ଗୋଟେ ସେଲିବ୍ରିଟି ଅଛି, ମୁଁ ଯାଇକି ରେଷ୍ଟୁରାଣ୍ଟରେ ଜଜ୍ କରିବି। ମୁଁ ଆଉ କାହା ପଇସାରେ ମୋ ସାଙ୍ଗମାନଙ୍କୁ ନେଇକି ଖୁଆଇବିନି। ଯଦି ତା ପାଖରେ ପଇସା ଥିଲା ତ ସିଏ ମୋ ଭାଇର ବ୍ୟାଙ୍କ ବାଲାନ୍ସ ରୁ କାହିଁ ପଇସା କଟୁଥିଲା? ନା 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 ନା, ଏଇଟା ଆମ ଘରର ସଂସ୍କାର ନୁହଁ। ଆମେ ଆମ ଘରର ସଂସ୍କାର, ମୁମ୍ବାଇ ରହୁ କି ଦୁବାଇ ରହୁ କି ଯୋଉଠି ବି ରହୁ, ଯେତେ ଜଣ ଆସିଲେ ଆମେ ପେଟ ଚିନିକି ଖାଇବାକୁ ଦଉ। ମୋର ପଏଣ୍ଟ ହେଲା, ସବୁବେଳେ ଗୋଟେ ଥର ନୁହଁ ଯେ ପ୍ରକୃତରେ ସାଙ୍ଗମାନେ ଆସିଲା, ସବୁବେଳେ ଆମେ ଆପଣ ତାଙ୍କ ଇନଷ୍ଟାରେ ଦେଖିପାରିବେ, ସବୁବେଳେ ଦେଖିପାରିବେ, ସେ ସବୁବେଳେ ତା ସାଙ୍ଗମାନଙ୍କ ନେଇକି ହ୍ୟାଙ୍ଗ ଆଉଟ କରେ। ବଟ୍ ପଏଣ୍ଟ ହେଲା, ଥରେ ଯଦି ମୋ ଭାଇ ଖାଇବାକୁ ଦେଲା, ସବୁବେଳେ ମୋ ଭାଇର ବିଲ୍ କାହିଁ ଆସୁଛି? ନିଜର ତ ସେଲ୍ଫ ରେସପେକ୍ଟ କିଛି, ନିଜେ ବି ତ ସେଲ୍ଫ ଇନକମ କରୁଛି, ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଝିଅ, ବାପା ଘର ଥାଉ ଥାଉଣୁ ଭୁବନେଶ୍ୱର ଘର ଭଡା ନେଇକି ରହୁଛି। ବଟ୍ ମୋ ଭାଇର ବିଲ୍ ସବୁବେଳେ କାହିଁକି ତାକୁ? ସେଇଟା ସିଏ ବା ଫ୍ରେଣ୍ଡ ମୋ ଭାଇର, ତ ସିଏ କହିବା କଥା, ଆରେ ରହ, ମୁଁ ନେକ୍ସଟ ଟାଇମ ଦଉଛି, ତାପରେ ତୁ ଖର୍ଚ୍ଚ କରନା, ମୁଁ କରୁଛି। ମୋ ଭାଉଜ ଯେହେତୁ ମୋ ପିଇସି ବି ଏଇ ଲାଇନରେ ଅଛି, ସ୍କ୍ରିପ୍ଟିଂ ଆଉ ପ୍ରମୋସନ ସୁଟିଂ ବେଳଟା ଆମେ ବହୁତ ଭଲସେ ଜାଣିଛୁ। ସ୍କ୍ରିପ୍ଟିଂ, ପ୍ରମୋସନ, ସୁଟିଂ କୁ ଛଡା ଯୋଉ ଆଉ ଏକ୍ସଟ୍ରା ଚାଲିଥିଲା, ସେଇଟା ଆମେ କେହି ଗ୍ରହଣ କରିପାରିଲୁନି। ଆଉ ସେତିକି ଆମେ ମାନେ ସିଓର ହେଲୁ ବୋଲି ଆମେ ସେତିକି ବ୍ଲେମ କରୁଛୁ। ମୁଁ ବି ଗୋଟେ ଝିଅ, ମୁଁ କୋଉ ବେଫାଲତୁରେ କୋଉ ଝିଅକୁ ବ୍ଲେମ କରିବିନି। ସେତିକି ଏଭିଡେନ୍ସ ଅଛି, ସେତିକି ପ୍ରୁଫ ଅଛି, ସେତିକି ସିଏ ଆମେ ଦେଖିଛୁ ମୋ ଭାଇକୁ ବ୍ୟାଡ ଇନଫ୍ଲୁଏନ୍ସ କରିବାର। ବ୍ଲାକମେଲ ତ ହଉଛି, ମୋ ଭାଇକୁ ବ୍ଲାକମେଲ ହେଇଛି। ମୋ ଭାଇ ବହୁତ ଫସିଛି, ଜାଣି ଜାଣି ଫସିଛି, ଫସି ଯାଇଛି, ବାହାରି ପାରୁନି। ଆଉ ଏଭିଡେନ୍ସ ରଖିଛି ବୋଲି ତ ବ୍ଲାକମେଲ କରୁଛି ନା। ତା ପାଖରେ ଯଦି ପ୍ରକୃତି ମିଶ୍ର କିଛି ଏଭିଡେନ୍ସ ରଖିଛି ବେଲିକା ବ୍ଲାକମେଲ କରୁଛି। ମନ୍ମଥ ଅଙ୍କଲ ପାଖରେ ଯଦି ଏତେ ଏଭିଡେନ୍ସ ଥିଲା, ତ ସିଏ ମତେ, ମୋ ପିଇସି କୁ କଣ ପାଇଁ ରିକ୍ୱେଷ୍ଟ କରିଥିଲେ, ମୋ ଝିଅ ନାଁରେ ଯାଇକି ଏଫଆଇଆର ଦିଅନ୍ତୁ, ମୋ ଝିଅ ମୋ ଆୟତରେ ନାହାନ୍ତି? ସେଟା କଣ ସେ ସେନ୍ସରେ କହିଥିଲେ ନା ବିନା ସେନ୍ସରେ କହିଥିଲେ ଆମକୁ ଏ ଷ୍ଟେଟମେଣ୍ଟ? ଆଉ ଏବେ ବଦଳି କାହିଁ ଯାଉଛି? ଆମକୁ କହିଥିଲେ, ଆମେ ତାଙ୍କ ଘରେ ଯେବେ ଯାଇଥିଲୁ, ଆମକୁ ସେ ଷ୍ଟେଟମେଣ୍ଟ ଦେଇଥିଲେ, ଆମ ଝିଅ ନାଁରେ ଏଫଆଇଆର ଦିଅନ୍ତୁ, ମୋ ଝିଅ ମୋ କଥା ଶୁଣୁନି, ମତେ ଲଜ୍ଜିତ କରୁଛି, ମୋ ଆୟତରେ ନାହିଁ। ଏଇଟା ମନ୍ମଥ ଅଙ୍କଲ କୋଉ ସେନ୍ସରେ କହିଥିଲେ? ଆଉ ଭୁଲି କାହିଁକି ଗଲେ? ଏବେ କାହିଁ ବଦଳି ଯାଉଛି ଷ୍ଟେଟମେଣ୍ଟ ତାଙ୍କର?
ଆମେ ସମସ୍ତେ I witness ଥିଲୁ ଯେତେବେଳେ ଇଏ ଷ୍ଟେଟମେଣ୍ଟ ଦେଇଥିଲେ। ତାଙ୍କ ପାଖରେ ଯଦି ଏଭିଡେନ୍ସ ଅଛି ମୋ ଭାଇ ଏତେ ଭୁଲ, ସେ ଯଦି ମୋ ଭାଇକୁ ଏତେ ଭୁଲ କହୁଛନ୍ତି, ତାପରେ ପ୍ରେମମ ପିକ୍ଚର ରିଲିଜ ହେଇକି ସରି ବି ଗଲା, ସେ ତାଙ୍କ ଝିଅକୁ କଣ ପାଇଁ ମୋ ଭାଇ ସହିତ ବୁଲିବାକୁ ଦେଲେ? ମୋ ଭାଇର ଯଦି ଭୁଲ, ସେ ତାଙ୍କ ଝିଅକୁ ରଖିଲେନି? ମୋ ଭାଇ ତ ବାହା ହେଇଛି, ତାଙ୍କ ଝିଅ ତ ବାହା ହେଇନି। ସେ ତାଙ୍କ ଝିଅକୁ କହିଥାନ୍ତେ ନା, ବହୁତ ହେଇଗଲା, ଏତେ ବଦନାମ ହେଇଗଲା, ଏଭିଡେନ୍ସ ଅଛି ବାବୁସାନଙ୍କର, ତୁ ରହିଯା। ସିଏ ସେଇଟା କଲେ? କାହିଁ କରିନାହାନ୍ତି? ବାପା ହିସାବରେ କଣ ପାଇଁ କରିନାହାନ୍ତି? ତାଙ୍କ ଝିଅକୁ କଣ ପାଇଁ ଅଟକେଇ ନାହାନ୍ତି? ଆମ ଭାଇକୁ ଆମେ ଆୟତରେ ରଖିଥିଲୁ, ଆମ ଆୟତରେ ସେ ନାହିଁ। ସିଏ ବଦଳିଛି ନା ସେ ଜାଣିପାରୁନି। କହିଲି ତାର ହେଲ୍ଥ ବି, ସେ ଯିଏ ଖାଉନି, ଯିଏ ଖାଇବାକୁ ଏତେ ଭଲ ପାଏ, ନିଜ ହାତରେ ରାନ୍ଧିକି ଖୁଆଏ ସିଏ। ଆମେମାନେ କେତେବେଳେ ଗଲେ ସେ ବିରିୟାନୀ ରାନ୍ଧିକି ଖୁଆଏ। ସିଏ ଏବେ ନା ସେ କିଛି ଜାଣି ହିଁ ପାରୁନି ଫ୍ୟାମିଲି କଣ, ଫ୍ୟାମିଲିକୁ ଟାଇମ ଦବା, ନିଜେ ଖାଇବା ବି ସେ ଛାଡି ସାରିଲାଣି। ଆମେ ଯଦି ଆମ ପୁଅକୁ ଆୟତରେ ରଖିପାରିଲୁନି, ସିଏ ତାଙ୍କ ଝିଅକୁ ଆୟତରେ କାହିଁକି ରଖିଲେନି? ଆମେ ତ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ମେ ବି ଆମେ ଟ୍ରାଏ କରିପାରିଲୁନି ତା ପାଖରେ ପହଞ୍ଚିବା ପାଇଁ, ୟା ଫିର ମେ ବି କିଛି ତ ଗୋଟେ ରହିଗଲା ଆମ ଭିତରେ କମି, ଯୋଉଥିପାଇଁ ଏତେ ବାଟରେ ଗଲା। ଆଉ ଯୋଉ ବାବୁସାନ ସୁଟିଂ ସେଟରୁ ଅଧାରୁ ପଳେଇ ଆସେ, ତାର ସ୍ତ୍ରୀ ଯଦି ଟିକେ ଛିଙ୍କି ଦିଏ, ସେ ବାବୁସାନ ଆଜି ଦିନେ ଦିନେ ଘରେ ଫେରୁନି ତା ସ୍ତ୍ରୀ ପାଇଁ। ସେଟା ଆମଠୁ ବଡ କଷ୍ଟ। ଆମେ କଷ୍ଟ ଭୋଗୁଛୁ। ଆମକୁ ଆମ ଭାଇ ଚେଞ୍ଜ ହେଇଗଲା, ଇଣ୍ଡଷ୍ଟ୍ରି ପାଇଁକା ଖାଲି ବାବୁସାନ ମହାନ୍ତି ଆଜ ହିରୋ, ବଟ ଆମ ପାଇଁ ଏଇଟା ଆମ ଫ୍ୟାମିଲି। ଆମ ଭାଇ ଚେଞ୍ଜ ହଉଛି, ଆମ ଭାଇର ଘର ଭାଙ୍ଗୁଛି, ଆମଠୁ ବଡ ଦୁଃଖର ଏଇଟା ଆଉ କିଛି ନଥିବ। ଯୋଉ ପିଲା ଟିକେ ତା ମା ର ଫୋନରେ ଯେତେବେଳେ ଶୁଣିଦିଏ କି ତା ମା ର ଦେହ ଖରାପ, ସେ ସବୁ କିଛି ଛାଡି ଛୁଡି ପଳେଇ ଆସେ ତା ମା ପାଖକୁ, ଏବେ ତା ମା ବାପା ପାଖକୁ ଫେରୁନି। ତାଠୁ ବଡ ଦୁଃଖ ଖବର କଣ? ପଜିଟିଭ ଏଠି କେହି ବି ନାହାନ୍ତି ନା ମୋ ପିଇସି, ମୋ ପିଇସା ବି ସେମ୍ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତି। ଆଉ ତୃପ୍ତି ଭାଉଜ ସେ ଏତେ ଭଲ, ସେ କେବେ ବି ପଜିଟିଭ ନୁହଁ। ତାଙ୍କର ମାଇଣ୍ଡ ସେଟ ଏତେ ଭଲ, ସେ ନିଜେ ଗୋଟେ ଟିଚର ଅଛନ୍ତି। ସେ ସବୁବେଳେ ଗୋଟେ ଆଜ ଅ ଫ୍ରେଣ୍ଡ ହେଇକି ସପୋର୍ଟ କରିଛନ୍ତି, ୱାଇଫ ହିସାବରେ ଆଉ ଆଜ ଅ ଫ୍ରେଣ୍ଡ ହିସାବରେ ଯେତିକି ସପୋର୍ଟ କରିଛନ୍ତି, ଆମେ ହୁଏତ ଭାଇ ଭଉଣୀ ହେଇକି ସେତିକି ସପୋର୍ଟ ତାଙ୍କୁ କରିନୁ କେବେ ବାବୁସାନଙ୍କୁ। କେହି ବି ପଜିଟିଭ ହେଇନାହାନ୍ତି ବାବୁସାନଙ୍କୁ ନେଇକି। ଆଉ ସେ ଏଇଟା ଫାର୍ଷ୍ଟ ଟାଇମ ନୁହଁ କି ସେ ହିରୋଇନଙ୍କ ସହିତ କାମ କରିଛି। ବହୁତ ଆଗରୁ ହିରୋଇନଙ୍କ ସହିତ କାମ କରିଛି, ପ୍ରକୃତି ଠାରୁ ବି ବହୁତ ସୁନ୍ଦର ହିରୋଇନଙ୍କ ସହିତ କାମ କରିଛି। ଆମେ କେବେ ବି ପଜିଟିଭ ହେଇନୁ, ନା ଆମେ, ନା ଆମ ଘର ଲୋକ, ନା ଭାଉଜ। ଏଇଟା ପଜିଟିଭ କଥାଟା ତ ବିଲକୁଲ ଭୁଲ। ବାବୁସାନ ଜଣେ ଭଲ ମଣିଷ। ପ୍ରଥମେ ସେ ହାର୍ଟଲି ଏତେ କେୟାର କରେ ଲୋକମାନଙ୍କୁ, ସେଲିବ୍ରିଟି ମାନଙ୍କ ଭିତରେ ତା ଭଳିଆ ଘମଣ୍ଡ ନୁହଁ। ଆଜ ଏ ଭାଇ ସେ ସମସ୍ତଙ୍କୁ ଟେକ୍ କେୟାର କରେ। ଭଲ ପୁଅ, ଭଲ ସ୍ୱାମୀ ଆଉ ଭଲ ବାପା ବି। ତା ଛୁଆକୁ ସେ ବହୁତ ଭଲ ପାଏ, ତୃପ୍ତିକୁ ସେ ବହୁତ ଭଲ ପାଏ। ଏଇ ଯୋଉ ଝିଅଟା ଆସିଲା ଯେତେବେଳେ ତାଙ୍କ ଲାଇଫରେ, ତାପରେ ଏଇ ସବୁ ଚେଞ୍ଜେସ ହେଲା। ଏମିତି ୟା ପୂର୍ବରୁ ମୁଁ ଆପଣ ଆଉ ଥରେ ବି କହିଥିଲି, ବାବୁସାନ ବହୁତ ଫିଲ୍ମ କରିଛି, ବହୁତ ହିରୋଇନ ମାନଙ୍କ ସହିତ କାମ କରିଛି, ବହୁତ ସୁନ୍ଦର ହିରୋଇନ ମାନଙ୍କ ସହିତ କାମ କରିଛି। କେବେ ବି ଏମିତି ସିଚୁଏସନ ହେଇନଥିଲା। ସେ ତା ଫ୍ୟାମିଲିକୁ ବହୁତ ଭଲ ପାଏ। ଫ୍ୟାମିଲି କଣ, ଗୋଟେ ଅଚିହ୍ନା ମଣିଷ ବି ତାକୁ ହେଲ୍ପ ମାଗିବ, ସେ ହେଲ୍ପ କରିଦବ। ବାବୁସାନ ଏତେ ହେଲ୍ପଫୁଲ ଆଉ ଏତେ ତା ନେଚର ଭଲ। କିନ୍ତୁ ଆମେ ଯୋଉ ବାବୁସାନକୁ ଜାଣିଥିଲୁ ଆଉ ଏଇ ଯୋଉ ବାବୁସାନ ଭିତରେ ବହୁତ ଡିଫରେନ୍ସ ଅଛି। ସେ ଚେଞ୍ଜେସ ଆସିଯାଇଛି, ସେ ବଦଳି ଯାଇଛି, କିଛି ଗୋଟେ ହେଇଛି ଯୋଉଟା ଆମେ ବି ଜାଣିପାରୁନୁ। ଆମ ପରିବାର, ଆମେ ସମସ୍ତ ଆମ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ କି ବାବୁସାନକୁ ଫେରେଇ ଦିଅନ୍ତୁ ଆଉ ସେ ଝିଅକୁ ବି କୋଟି ନମସ୍କାର।